ସମସ୍ତେ ଠିକ ଅଛ ତ? ଅଛ ନା? ଆଜି ମୋ ସାମ୍ନାରେ କେତୋଟି ଖେଳଣା ଅଛି, ହଁ କି ନାଇଁ? ଦେଖୁଛ ନା? ଆଜି ଆମେ ଏଇ ଖେଳଣା ମାନଙ୍କର ପରିଚୟ ନେବା, ବୁଝିପାରିଲ? ମୁଁ ଗୋଟିଏ ଗୋଟିଏ ଖେଳଣାକୁ ଧରିବି, ତୁମେମାନେ ସେ ଖେଳଣାଟି କ'ଣ ମୋତେ କହିବ, ହେଲା? ଆମେ ପ୍ରଥମେ ଏଇଠାରୁ ଆରମ୍ଭ କରିବା। ଏଇଟା କ'ଣ? ଏଇଟା କ'ଣ? ବାଘ ନା? ତା ଦେହରେ କେଉଁ ଗାର ଅଛି? କଳା ରଙ୍ଗର ଗାର ଅଛି, ହଁ କି ନାଇଁ? ତାର କେତୋଟି ଗୋଡ଼ ଅଛି? ଚାରିଟା। ଦେଖ ସମସ୍ତେ, କେତୋଟି ଗୋଡ଼ ଅଛି? ଚାରିଟା ଗୋଡ଼ ଅଛି ନା? ହେଲା। ଏବଂ ଏ କେମିତି ଆବାଜ କରିଥାଏ? କେମିତି କରିଥାଏ? ନାଇଁ, ହଁ, ହେଲା। ଏଇ ଯୋଉ ପଶୁ କୋଉଠି ରହିଥାଏ? ଜଙ୍ଗଲରେ। ଆଚ୍ଛା, ଆମେ ଜାଣିଲା ଏହାର ଚାରୋଟି ଗୋଡ଼, ଏ ତା ଦେହରେ କଳା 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 ଗାର ଅଛି, ହେଲା। ଏଇ ଜଙ୍ଗଲରେ ରହିଥାଏ। ତାପରେ ଏଇଟା ଛୋଟଟେ ଅଛି, ହେଲା। ଧ୍ୟାନ ଭାବରେ ଦେଖିବା, କଣ ଏଇଟା? ସିଂହ ଅଛି ନା? ହଁ କି ନାଇଁ? କିପରି ଗର୍ଜନ କରିଥାଏ? କିପରି? ତାର କେତୋଟି ଲାଞ୍ଜ ଅଛି? ଗୋଟିଏ ଲାଞ୍ଜ ଅଛି ନା? ଇଏ କଣ ଖାଇଥାଏ? ମାଂସ ଖାଇଥାଏ। ତୁମେ ମାନେ ଦେଖିଛ? କୋଉଠି ଦେଖିଛ? ଜଙ୍ଗଲ ଯାଇଛ? ମିଛ କହୁଛ। କୋଉଠି ଦେଖିଛ? ମୋବାଇଲରେ ନା? ହଁ, ହେଲା। ଏ କୋଉଠି ରହିଥାଏ? ଜଙ୍ଗଲରେ। ଆଚ୍ଛା, ହଁ।
ଆମେ ଆଗର ପାର୍କ ଯାଇଥିଲୁ ବୋଲେ ଆମେ ଭାଲୁ।
ଆଚ୍ଛା, ପାର୍କରେ ଦେଖିଛନ୍ତି। ନନ୍ଦନକାନନ ଯାଇଛ? ହଁ, ତାପରେ ଏଇଟା ଜାଣିଛ? ନାଇଁ। ଆଉ କିଏ କିଏ ଜାଣିଛ କହ? ନାଇଁ। ଆଉ ହରିଣ ବି ନୁହଁ। ଗଣ୍ଡା। ହେଲା। ତା ଯୋଉ ଏଇ ନାକ ପାଖରେ ଦେଖ, ସିଂହ ଅଛି କି ନାଇଁ? ହେଲା। ଏଇ ହଉଛି ଗଣ୍ଡା। ଇଏ କୋଉଠି ରହିଥାଏ? ଜଙ୍ଗଲରେ ରହିଥାଏ, ହେଲା। ତାପରେ ତା ପାଖରେ ଆଉ ଗୋଟେ ଖେଳଣା ଅଛି। ଇଏ କିଏ ଦେଖିଛ? ଆଉ କିଏ କିଏ କହିପାରିବ କଣ? ଷଣ୍ଢ। ହେଲା। ଏ ହଉଛି ଷଣ୍ଢ। ଜାଣିପାରିଲ? ଇଏ କୋଉଠି ରହିଥାଏ? ଜଙ୍ଗଲରେ। କୋଉଠି? ଗୁହାଳରେ ରହିଥାଏ ନା? ହଁ, ଷଣ୍ଢ। ଏଇ ଚମରି ଗାଈ। କେଉଁ ଗାଈ? ବସିବା, ହେଲା। ଏଇଟା କଣ? ତା ଦେହର ରଙ୍ଗ କିପରି? କିପରି? ହଳଦିଆ। କେମିତି ଅଛି? ଦେଖିବା। ଏଇ ମୁଁ ଯୋଉ ଧରିଛି, ଗାଈର ରଙ୍ଗ କିପରି? ଧଳା। କୋଉଠି ଲାଲ ଅଛି? ଏଇଟା ଲାଲ ଅଛି? ହଁ, ତା ଦେହରେ କୋଉ କୋଉ ଦାଗ ଲାଗିଛି? କଳା, ଧଳା ଏବଂ କଳା, ହେଲା। ଏଇ କିଏ ଆମେ କାହାର କ୍ଷୀର ପିଇଥାଉ? ଗାଈର। ଆଉ କାହାର କ୍ଷୀର? ମା ଏବଂ ଗାଈର କ୍ଷୀର ପିଇଥାଉ। ତେଣୁ ଏହାକୁ ଆମେ ଗୋମାତା ମଧ୍ୟ କହିଥାଉ। କହିଥାଉ କି ନାହିଁ? ଏହାର କ୍ଷୀର ମଧ୍ୟ ଆମେ ପିଇଥାଉ, ସେଥିପାଇଁ ଆମକୁ ଗୋମାତା ମଧ୍ୟ କୁହାଯାଏ, ହଁ କି ନାହିଁ? ଇଏ କୋଉଠି ରହେ? ଗୁହାଳରେ, ହେଲା। ତାପରେ ୟାକୁ ଦେଖିଛ? ଚମରି ଗାଈ, ମେଣ୍ଢା। ଏତା ଏଇ ଏହାର ଲୋମ, ତା ଲୋମ ଥାଏ ନା? ତା ଦେହରେ ଲୋମ ଥାଏ। ସେଇ ଲୋମକୁ ନେଇକି ଆମେ ଯୋଉ ସ୍ୱେଟର ପିନ୍ଧିଥାଉ ନା, ଶୀତ ବସ୍ତ୍ର ପିନ୍ଧିଥାଉ, ସେଇ ଶୀତ ବସ୍ତ୍ର କଣ ତିଆରି ହୋଇଥାଏ।
ଏହାର କଣ ଲୋମରୁ। ଏଇଟା କାହା କାହା ଘରେ ଛେଳି ଅଛି? ହେଲା। ଆଚ୍ଛା, ହଁ। ଏଇଟା
ଓଟ।
ଏଟା ଭାଲୁ। କଣ ଖାଇବାକୁ ପସନ୍ଦ କରେ? ପାଣିରେ କଣ ଥାଏ?
ମାଛ।
ମାଛ। ହେଲା। ଏଇଟା
କୁକୁର।
କିପରି ଆଉ ଶବ୍ଦ କରେ? ହେଲା। ଆଜି ଆମେ ଗୃହପାଳିତ ଏବଂ ବନ୍ୟ ପ୍ରାଣୀ ଦେଖିଲା। ହେଲା। ଇଏ କୋଉଠି ରହେ?
ଜଙ୍ଗଲରେ।
ଏ କୋଉଠି ରହେ?
ଜଙ୍ଗଲରେ।
ଜଙ୍ଗଲରେ। ଏ କୋଉଠି ରହିଥାଏ?
ଜଙ୍ଗଲରେ।
ଏ କୋଉଠି ରହିଥାଏ?
ଘରେ।
ଗୃହରେ। ଏଇ ଗୃହରେ।
ଘରେ।
ଇଏ
ଘରେ।
ଗୃହପାଳିତ। ଇଏ
ଘରେ।
ଓଟ
ଘରେ।
ଆମେ ଆଣିକି ରଖିଥାଉ, କିନ୍ତୁ ସେ କୋଉଠି ରହିଥାଏ? ଜଙ୍ଗଲରେ। ଆମେ କଣ କରିଥାଉ ନା ତାକୁ ଘରେ ଆଣିକି ରଖିଥାଉ। ଭାଲୁ କୋଉଠି ରହିଥାଏ?
ଜଙ୍ଗଲରେ।
କୁକୁର ଘରେ। ହେଲା। ଆମେ ଭାଗ କରିଦେଲା। ଆମେ ଏଠୁ ଜାଣିଲା ଏଇମାନେ ହଉଛନ୍ତି ଗୃହପାଳିତ ପଶୁ, ଯିଏ ଘରେ ରହିଥାଏ। ଏମାନେ ହଉଛନ୍ତି ବନ୍ୟ ପ୍ରାଣୀ, ହେଲା, ବା ବନ୍ୟ ପଶୁ। ସେମାନେ କୋଉଠି ରହିଥାନ୍ତି? ଜଙ୍ଗଲରେ। ଆମେ ଆଜି ବନ୍ୟ ପ୍ରାଣୀ ଏବଂ ଗୃହପାଳିତ ପଶୁ ବିଷୟରେ ଜାଣିଲା। ହେଲା। ହଉ।